ଆମ ଦୈନନ୍ଦିନ ଜୀବନରେ ଏମିତି ବହୁତ ଛୋଟ ଛୋଟ ଜିନିଷକୁ ଦେଖିକି ବି ଆମେ ଅଣଦେଖା କରିଦେଉ ଆଉ ତାହାକୁ ଗୁରୁତ୍ୱ ନ ଦେଇ କିଛି ପ୍ରଶ୍ନ ବି ପଚାରୁନା। ନ୍ୟୁଜ୍ ପେପରରୁ ଆମେ ପ୍ରତ୍ୟେକ ଦିନର ଦେଶ ବିଦେଶର କେତେ ଖବର ଜାଣିବାକୁ ପାଇଥାଉ, କିନ୍ତୁ ଆପଣମାନେ କେବେ ବି ନ୍ୟୁଜ୍ ପେପରରେ ଥିବା ଏହି ଚାରୋଟି ବିନ୍ଦୁ ବିଷୟରେ ଜାଣିବାକୁ ଚେଷ୍ଟା କରିନାହାନ୍ତି। ଆମ ଭିତରୁ ଅନେକ ଏହି ବିନ୍ଦୁଗୁଡ଼ିକର କାର୍ଯ୍ୟ କ'ଣ ତାହା ବି ଜାଣିନଥିବେ। ତେବେ ଆଜି ଆସନ୍ତୁ ଜାଣିବା ଏହି ରଙ୍ଗୀନ ବିନ୍ଦୁଗୁଡ଼ିକର କାର୍ଯ୍ୟ କ'ଣ ସେ ବିଷୟରେ। ପ୍ରଥମେ ନ୍ୟୁଜ୍ ପେପରକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ରେ ପ୍ରିଣ୍ଟ କରାଯାଉଥିଲା। କିଛି ଆକର୍ଷକ ବିଜ୍ଞାପନ ଏବଂ ରଙ୍ଗୀନ ଫଟୋମାନ ଆସିବା ଆରମ୍ଭ ହୋଇସାରିଛି। ଏହିସବୁ କାରଣରୁ ଆପଣ ଛୋଟ ଛୋଟ ପାର୍ଟକୁ ମିସ୍ କରିଯାଆନ୍ତି। କିନ୍ତୁ ନ୍ୟୁଜ୍ ପେପରରେ ଏଭଳି ବିନ୍ଦୁ ଥାଏ, ଏହାର ଆକାର ଅଲଗା ପ୍ରକାରର ଥାଏ, କିନ୍ତୁ କେତୋଟି ନ୍ୟୁଜ୍ ପେପରରେ ଗୋଟିଏ କୋଣରେ ଏହି ବିନ୍ଦୁଗୁଡ଼ିକ ଥାଏ। ତେବେ ଏହା କ'ଣ ପାଇଁ ରଖାଯାଏ? ଯେମିତିକି ଆମେ ପଢ଼ି ଆସିଛେ, ତିନୋଟି ମୁଖ୍ୟ କଲର୍ ଅଛି, ଲାଲ, ହଳଦିଆ ଏବଂ ନୀଳ। ଏହି ପ୍ରକାରର ଏହି ପାଟର୍ନ ପ୍ରିଣ୍ଟିଂରେ ଲାଗିଥାଏ, କିନ୍ତୁ ଏଥିରେ ଆଉ ଏକ ରଙ୍ଗ ଯୋଡ଼ାଯାଇଛି, ତାହା ହେଉଛି କଳା। ଏହି ଚାରୋଟି ବିନ୍ଦୁ CMYK କ୍ରମରେ ବନିଥାଏ। ସି ଅର୍ଥ ନୀଳ, ଏମ୍ ଅର୍ଥ ଗୋଲାପୀ, ୱାଇ ଅର୍ଥ ହଳଦିଆ ଏବଂ କେ ଅର୍ଥ କଳା। ଏହି ଚାରୋଟି ଅନୁପାତକୁ ସଠିକ୍ ଭାବରେ ଯୋଡ଼ି କୌଣସି ବି ରଙ୍ଗକୁ ତିଆରି କରିହୁଏ। ଗୋଟେ ଇମେଜକୁ ପ୍ରିଣ୍ଟ କରିବା ଲାଗି ଏସବୁ ରଙ୍ଗର ପ୍ଲେଟ୍ସ ଗୋଟିଏ ପେଜ୍ରେ ଅଲଗା ରଖାଯାଏ ଆଉ ଛପେଇବା ସମୟରେ ଗୋଟେ ଲାଇନ୍ରେ ଥାଏ। ଯଦି ନ୍ୟୁଜ୍ ପେପରରେ ପିକ୍ଚର୍ସ ଭଲ ଆସେନି, ତା ମାନେ ଏଇ ଚାରୋଟି ରଙ୍ଗର ପ୍ଲେଟ୍ ଓଭରଲ୍ୟାପ୍ ହୋଇଯାଇଛି। ଏଥିପାଇଁ CMYକୁ ରେଜିଷ୍ଟ୍ରେସନ ମାର୍କ ଅଫ୍ ପ୍ରିଣ୍ଟିଂ ବୋଲି କୁହାଯାଏ। କ'ଣ ଆପଣ ଜାଣିଛନ୍ତି, ଏହି CMYK ମାର୍କକୁ ବୁକ୍ ପ୍ରିଣ୍ଟିଂରେ ବ୍ୟବହାର କରାଯାଏ, କିନ୍ତୁ ପେଜେସ୍କୁ କାଟିବା ସମୟରେ ଏହାକୁ ହଟେଇ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିତ ଜାଣିସାରିଥିବେ ନ୍ୟୁଜ୍ ପେପରରେ କ'ଣ ପାଇଁ ଏହି ଚାରୋଟି ବିନ୍ଦୁ ଦିଆଯାଏ। ଯଦି ଏହିପରି ଆହୁରି ନ୍ୟୁଜ୍ ଦେଖିବା ପାଇଁ ଚାହାନ୍ତି, ତେବେ ଆପଣମାନେ ଆମ ମୋ ଓଡ଼ିଶା ନ୍ୟୁଜ୍କୁ ଆଜି ହିଁ like, share, comment and subscribe କରନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।